ଯାଜପୁର ପ୍ରସିଦ୍ଧ ହରିପୁର କୁଞ୍ଜ ସହିତ ଭିନ୍ନ ଭିନ୍ନ ସ୍ଥାନ ଭ୍ରମଣ କରିବା ଅବସରରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଆଜି ଯାଜପୁର ପ୍ରସିଦ୍ଧ ହରିପୁର କୁଞ୍ଜ ଗସ୍ତ କରିବା ସମୟରେ ଯାଜପୁରର ବିଭିନ୍ନ ସ୍ଥାନମାନ ବୁଲି ଲୋକଙ୍କ ସହିତ ଆଲୋଚନା କଲେ ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ହାରିଯାଇଛି ବିଜୁ ଜନତା ଦଳ, ହେଲେ ହାର ମାନି ନାହାନ୍ତି ବବି ଦାସ। ଆଜି ବି ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ଓଡ଼ିଶାର ସବୁ କୋଣ ଅନୁକୋଣରେ ବୁଲି ବୁଲି ପ୍ରଚାର ପ୍ରସାରରେ ବବି। ହାରିଯିବା ପରେ ନେତାଙ୍କର ଦେଖା ମିଳୁନି, ହେଲେ ଶ୍ରୀ ଦାସ ଓ ତାଙ୍କର ପରିବାର ସେଥିରୁ ନିବୃତ୍ତ। ଲୋକଙ୍କ ସେବା ଯେପରି ତାଙ୍କର ନିଶା ପାଲଟି ଯାଇଛି। କ୍ଷମତାରେ ଥିବାବେଳେ ଯେପରି ଲୋକଙ୍କ ସେବାରେ ଥିଲେ, ଆଜି କ୍ଷମତାରେ ନଥିଲେ ବି ସେହିପରି ସେବା ମନୋବୃତ୍ତିରେ ଶ୍ରୀ ଦାସଙ୍କ ପରିବାର। ବାତ୍ୟା ଦାନା କଥା ହେଉ କି କାର୍ତ୍ତିକ ପୂର୍ଣ୍ଣିମା ହେଉ, ସବୁବେଳେ ଲୋକଙ୍କ ସେବାରେ ବବି ଓ ତାଙ୍କ ପରିବାର। ଯୋଉଠି ଶୁଣିବ ଗୋଟିଏ କଥା, ବବି ଭାଇ ଆମରି ନେତା, ପୁଣି ଫେରିବ ଆମରି ଭାଇ, ବବି ଭାଇ ପରି କେହି ତ ନାହିଁ।
ମଞ୍ଚ କରିବା ପାଇଁ କିନ୍ତୁ ଆଜି ତାଙ୍କର ଉତ୍ସାହ ଦେଖି ମୋତେ ଖୁସି ଲାଗିଲା। ମହେଶପୁର ପଞ୍ଚାୟତ ସବୁବେଳେ ୱାନ୍, ଏବେ ନରସିଂହପୁର ମହେଶ୍ୱର ପଞ୍ଚାୟତ ଗୋଟେ ହେଇଯାଇଛି ଏବଂ ତାର ଆଜିର ଯେଉଁ ଭବ୍ୟ ଦେଖିଲି ସାଜସଜା ଏବଂ ଲୋକମାନଙ୍କର ଉତ୍ସାହ, ଏଇଟା ଗୋଟେ ଅନନ୍ୟ ଅନୁଭୂତି ମୋର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରୋଗ୍ରାମ ଗୋଟେ ମୋର ଆଜି ଖ୍ୟାଲ ଅଛି, ଆମର ବାଙ୍କୁ ଏବଂ କାଳିଆ ସମସ୍ତେ ମିଶିକି ଏଇଟା ଗୋଟେ ହଠାତ୍ ଦିନେ ରାତିରେ 5 ଦିନ ଆଗରୁ ଡିସାଇଡ୍ ହେଲା ଯେ ଏ ପ୍ରୋଗ୍ରାମ କରାଯିବ ଏବଂ ତାପରେ ସବୁଦିନ ପ୍ରତ୍ୟେକ ବର୍ଷଟା ବଢ଼ି ବଢ଼ି ଚାଲିଛି। ସମସ୍ତ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ସଦର ମହୋତ୍ସବ ହେବ, ସେଠି ବି ବହୁତ ଭବ୍ୟ ଆକାରରେ କରାଯିବ।
ତେବେ ସତରେ କ'ଣ ବବି ଦାସ ସଭିଙ୍କର ପ୍ରିୟ ନେତା? କେବେ ଆସିବ ସେହି ସମୟ ଆଉ କେବେ ଫେରିବେ ବବି ଦାସ, ତାହାକୁ ଦେଖିବାକୁ ବାକି ରହିଲା।
Welcome, welcome. Bobby Bhai, welcome. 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 Welcome, welcome.
ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।